ଦିଲ୍ଲୀ ହୌଜଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଦର୍ଶନ କରିଛନ୍ତି ଭକ୍ତ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହିତ ହୌଜଖାସ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ ଦୁର୍ଲଭ ବେଶକୁ ଦର୍ଶନ କରିଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ମହାପ୍ରଭୁଙ୍କ ନିକଟରେ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିବା ଧର୍ମେନ୍ଦ୍ର କହିଛନ୍ତି।
ଆଜି ପବିତ୍ର ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ହେଇଛି। 25 ବର୍ଷରେ ଇଏ ଥରେ ଏ ସୌଭାଗ୍ୟ ଆମ ସମସ୍ତଙ୍କୁ ଭକ୍ତବୃନ୍ଦଙ୍କୁ ମିଳେ। ମହାମାରୀ କରୋନା କାରଣରୁ ଏ ବର୍ଷ ପୁରୀରେ ପ୍ରତ୍ୟକ୍ଷ ଭାବେ ବଡ଼ ଦେଉଳରେ ସେ ଦର୍ଶନର ପ୍ରତ୍ୟକ୍ଷ ସୁଯୋଗ ମିଳିଲା ନାହିଁ, କିନ୍ତୁ ବିଶ୍ୱ ତମାମ ଜଗନ୍ନାଥ ଭକ୍ତମାନେ, ହିନ୍ଦୁ ଧର୍ମର ଅବଲମ୍ବୀମାନେ ଆଜି ଦିନକୁ ନିଜକୁ ବଡ଼ ସୌଭାଗ୍ୟଶାଳୀ ମନେ କରନ୍ତି ପ୍ରଭୁଙ୍କର ଦର୍ଶନ ନାଗାର୍ଜୁନ ବେଶରେ ପାଇକି। ମୁଁ ବି ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆମର ଇଏ ପୁରୀ ହାଉସଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ଦର୍ଶନ କରିବାର ସୌଭାଗ୍ୟ।